ଲଟେରୀ କରିଦେଲା ମାଲେମାଲ, ରାତାରାତି ବନିଗଲେ କୋଟିପତି। କଥାରେ ଅଛି, ଯେତେବେଳେ ଲକ୍ଷ୍ମୀ ମା ପ୍ରସନ୍ନ ହେବେ ସେତେବେଳେ ଧନ ବର୍ଷା ହିଁ ହେବ। ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କ ଭାଗ୍ୟ ଫିଟିବା ସହ ମାତା ଲକ୍ଷ୍ମୀ ତାଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି ଆଉ ରାତାରାତି ବନି ଯାଇଛନ୍ତି ସେ କୋଟିପତି, ତାହା ପୁଣି ଲଟେରୀ ମାଧ୍ୟମରେ। ଆପଣମାନେ ସମସ୍ତେ ଜାଣିଥିବେ, ଜୁଆ ଆଉ ଲଟେରୀ କେହି କାହାଠାରୁ କମ୍ ନୁହେଁ। ଏହି ଦୁଇଟି ଏମିତି ଏକ ନିଶା, କାହାକୁ ଧନୀ କରିଦେବ ତ ଆଉ କାହାକୁ କ୍ଷଣିକ ମଧ୍ୟରେ ଗରିବ ମଧ୍ୟ କରିଦେବ, ଯାହାକୁ ଭାଗ୍ୟର ଖେଳ ମଧ୍ୟ କୁହାଯାଏ। ଯଦିଓ ଏହା ସମସ୍ତଙ୍କ କ୍ଷେତ୍ରରେ ନୁହେଁ, ବରଂ କିଛି ଲୋକଙ୍କ ଭାଗ୍ୟରେ ଏହା ଲେଖା ହୋଇଛି। ବ୍ରିଟେନରେ ରହୁଥିବା ଜଣେ ବ୍ୟକ୍ତିଙ୍କ ଭାଗ୍ୟରେ ଏଭଳି ସମାନ କଥା ଲେଖାଯାଇଛି। ସେ ମାତ୍ର 200 ଟଙ୍କା ଖର୍ଚ୍ଚ କରି ଏକ ଲଟେରୀ ଟିକେଟ୍ କିଣିଥିଲେ ଆଉ ସେହି ଲଟେରୀ ତାଙ୍କୁ ଏବେ ମାଲେମାଲ କରିଦେଇଛି। ତେବେ ସେହି ଟିକେଟ୍ ତାଙ୍କୁ ଏତେ ଧନୀ କରିଦେଇଛି ଯେ ଯାହା ସେ କେବେ ବି ସ୍ୱପ୍ନରେ ମଧ୍ୟ ଭାବିନଥିବେ। ତେବେ ବାସ୍ତବିକ କଥା ହେଉଛି, ବ୍ୟକ୍ତି ଜଣକ 200 ଟଙ୍କା ଖର୍ଚ୍ଚ କରି 3.8 ମିଲିୟନ ପାଉଣ୍ଡ ବା ଭାରତୀୟ ମୁଦ୍ରାରେ 38 କୋଟି ମୂଲ୍ୟର ଲଟେରୀ ଜିତିଛନ୍ତି। ତେବେ ବାସ୍ତବିକ କଥା ହେଉଛି, ବ୍ୟକ୍ତି ଜଣକ 200 ଟଙ୍କା ଖର୍ଚ୍ଚ କରି 3.8 ମିଲିୟନ ପାଉଣ୍ଡ ବା 38 କୋଟି ଟଙ୍କା ମୂଲ୍ୟର ଲଟେରୀ ଜିତିଛନ୍ତି। ଏହା ବ୍ରିଟେନର ଦ୍ୱିତୀୟ ବୃହତ୍ତମ ଲଟେରୀ ଜ୍ୟାକପଟ୍ ଭାବରେ ବିବେଚନା କରାଯାଏ, କାରଣ ଏହାର କିଛି ଦିନ ପୂର୍ବରୁ ଅନ୍ୟ ଜଣେ ବ୍ୟକ୍ତି 5.2 ନିୟୁତ ପାଉଣ୍ଡ ଅର୍ଥାତ୍ ପ୍ରାୟ 52 କୋଟି ଟଙ୍କା ମୂଲ୍ୟର ଲଟେରୀ ଜିତିଥିଲେ। ଏହି ଲଟେରୀର ନିୟମ ହେଉଛି, ଟିକେଟ୍ କିଣୁଥିବା ବ୍ୟକ୍ତିମାନଙ୍କୁ 1ରୁ 59 ନମ୍ବର ପର୍ଯ୍ୟନ୍ତ ଦିଆଯାଇଥାଏ, ଯେଉଁଥିରେ 6 ନମ୍ବର ଚୟନ କରିବାକୁ ପଡ଼େ। ତେବେ ଯେଉଁ ବ୍ୟକ୍ତି ଟିକେଟ୍ ସମସ୍ତ 6 ସଂଖ୍ୟା ମିଳନ ହୋଇଥାଏ, ତାହା ଲକି ନମ୍ବର ହୋଇଥାଏ ଆଉ ଥରକରେ ସେହି ବ୍ୟକ୍ତି କରୋଡ଼ପତି ହୋଇଯାଆନ୍ତି। ତେବେ ଏହି ଟିକେଟ୍ ଲକ୍ଷ ଲକ୍ଷ ଲୋକ କିଣିଥାନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ଲୋକ ହିଁ ଭାଗ୍ୟଶାଳୀ ହୋଇଥାନ୍ତି। Bureau report, mobile news 24x7।